ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଯେଉଁ କନେଷ୍ଟବଳ ପାଇଁ ଭ୍ୟାକେନ୍ସି ବାହାରିବା ତାର ଅଲରେଡ଼ି ଭ୍ୟାକେନ୍ସି ଆସିଗଲା, ଫାଇନାଲ୍ ନୋଟିଫିକେସନ୍ ଆସିଯାଇଛି ଅଫିସିଆଲି। ତ ନୋଟିସ୍ଟା ଆପଣ ଦେଖିପାରୁଥିବେ। ତ ଟୋଟାଲ୍ କେତେଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି? 244ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତେବେ ଆପଣଙ୍କର ଅନଲାଇନ୍ ଆପଣଙ୍କର ଆପ୍ଲାଏ କରିବେ। ତ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ତ କେବେଠୁ ଷ୍ଟାର୍ଟ ହେବ? 13/9/2021 ଠାରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଯଦି କହିବି, 4/10/2021 ରହିବ। ଠିକ୍ ଅଛି। ତ ଯେଉଁ ଆପଣଙ୍କର 244ଟା ପୋଷ୍ଟ ରହିଲା, ସେ 244 ପୋଷ୍ଟଟା ଭିତରୁ ଆପଣଙ୍କର କାହା ପାଇଁ କେତେ ପୋଷ୍ଟ ରହିଛି? ଯଦି ଜେନେରାଲ କହିବି, UR ଯେଉଁଟା 112ଟା ପୋଷ୍ଟ, ତା ଭିତରୁ ଓମେନ୍ 37ଟା ରିଜର୍ଭ ରହିବ। ST ସେମିତି 67, ଓମେନ୍ଙ୍କ ପାଇଁ 22ଟା ପୋଷ୍ଟ ରିଜର୍ଭ ରହିବ। SC ପାଇଁ 42ଟା, ତା ଭିତରୁ ଓମେନ୍ 14ଟା। SEBC 23ଟା, ତା ଭିତରୁ ଓମେନ୍ଙ୍କ ପାଇଁ 8ଟା। ଟୋଟାଲ୍ 244, ଅର୍ଥାତ୍ ଓମେନ୍ଙ୍କ ପାଇଁ ରିଜର୍ଭ ହେଉଛି 81ଟା, ଆଉ ଅନ୍ୟ କିଛି ପୋଷ୍ଟ କିଛି ରହିଲା। ଠିକ୍ ଅଛି। ତେବେ ଏବେ ଜାଣିନେବା ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବା ଦରକାର। ଏଜ୍ ଲିମିଟ୍ ଯଦି କହିବି, ଆପଣଙ୍କର 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। କେବେ? 1/1/2021 ସୁଦ୍ଧା ତାକୁ କାଉଣ୍ଟ କରାଯିବ। ଯଦି SC, ST, SEBC ହେଇଥିବ, ତ ଯେମିତି ରିଲାକ୍ସେସନ୍ ମିଳିବା କଥା ସେମିତି ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି। ଆଉ କ'ଣ ଅଛି? ହଁ, ଆପଣଙ୍କର ଯେଉଁ ପ୍ରୋସେସ୍ ରହିବ, ସିଲେକ୍ସନ୍ ପ୍ରୋସେସ୍ ରହିବ, ତ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଗୋଟେ ହେବ, ତା ମାଧ୍ୟମରେ ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ, ତା ମାଧ୍ୟମରେ ସେମାନେ ସିଲେକ୍ସନ୍ କରିବେ। ତ ତାପରେ ଫିଜିକାଲ୍ ଟେଷ୍ଟ ହେଉଛି, ଫାଷ୍ଟ ତ ଆପଣଙ୍କର ହେଉଛି ରିଟିନ୍ ଟେଷ୍ଟ, ଯେଉଁଟାକି ଆପଣ କମ୍ପ୍ୟୁଟର ବେସ୍ଡ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତାପରେ ଆପଣଙ୍କର ରହିବ କ'ଣ? Physical measurement. Physical measurement ଯେତେବେଳେ ହେବ, ଆପଣଙ୍କର ଯଦି ଅନରିଜର୍ଭ କିମ୍ବା SEBC main ଥିବେ, ତାହେଲେ ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ହେଇଥିବା ଦରକାର, ୱେଟ୍ ଆପଣଙ୍କର 55 କେଜି ହେଇଥିବା ଦରକାର। ଠିକ୍ ଅଛି। ଚେଷ୍ଟ ଯେତେବେଳେ ରହିବ, unexpanded 79 centimetre, expanded 84 centimetre। ଠିକ୍ ଅଛି। ଅନରିଜର୍ଭଡ SEBC ଓମେନ୍ମାନଙ୍କ ପାଇଁ ହାଇଟ୍ 150 ଆଉ ଆପଣଙ୍କର ରହିବ ୱେଟ୍ ରହିବ 47.5 kg ରହିବ। ଠିକ୍ ଅଛି। ଆଉ SC ST main ଆସିବ, ସେମିତି ତାଙ୍କର ହାଇଟ୍ ରହିବ 163 ସେଣ୍ଟିମିଟର ଆଉ ୱେଟ୍ ଆସିବ ଆପଣଙ୍କର 50 କେଜି ଆପଣଙ୍କର ୱେଟ୍ ଥିବା ଦରକାର। ଆଉ ଆପଣଙ୍କର ଚେଷ୍ଟ ସେମିତି 76 centimetre unexpanded ଆଉ expanded 81 centimetre। SC ST women ଯଦି ହେଇଥିବେ, 153 ସେଣ୍ଟିମିଟର ହାଇଟ୍ ଆଉ ୱେଟ୍ 45 kg ତାଙ୍କର ହେଇଥିବା ଦରକାର। ତ ଏତିକି ଥିଲା ତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ତାପରେ ଫିଜିକାଲ୍ ଟେଷ୍ଟ ଯେମିତି ହେବା କଥା, ଆପଣଙ୍କ ଯେମିତି ରନିଂ ହୁଏ 1.6 kilometre 7 ମିନିଟ୍ ପାଇଁ ମେନ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ 9 ମିନିଟ୍ ମିଳିବ। ଠିକ୍ ଅଛି। ଇଏ ହେଉଛି ତାଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏବେ ଆସିଯିବା ଏକ୍ଜାମିନେସନ୍ ଫି। ଯଦି ଏକ୍ଜାମିନେସନ୍ ଫି କହିବି, ଲେଖା ହେଇଛି ଦେଖନ୍ତୁ, "The candidate other than from SC ST category shall be pay examination fee of ₹220." ତାମାନେ ଦେଖନ୍ତୁ, ଯଦି SC ST ହେଇଥିବେ, ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ପଡ଼ିବ, କିନ୍ତୁ SC ST ଛଡ଼ା ଆଉ ଯେଉଁ ବି କ୍ୟାଟାଗୋରୀ ହେଇଥିବେ, ଆପଣଙ୍କୁ 220 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଏକ୍ଜାମିନେସନ୍ ଫି। ତ ଷ୍ଟାର୍ଟ ତ ଆପଣଙ୍କର ଡେଟ୍ ରହିଲା ଆପଣଙ୍କର କେବେ ମୁଁ କହିଲି, ଆପଣଙ୍କର 13/9/2021ରୁ ଷ୍ଟାର୍ଟ ହେବ। ହେଲା ପରେ ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ତା ଭିତରେ ସିଲାବସ୍ ଯାହା ବି ଥିବ ଆସିଯିବ। ଆସିଗଲେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ବି ଅପଡ଼େଟ୍ କରିଦିଆଯିବ। ଆଉ ଯଦି ଆପଣଙ୍କୁ ଏଥିରୁ କିଛି ବି ଏ ଚ୍ୟାନେଲ୍ ମାଧ୍ୟମରେ ବେନିଫିଟ୍ ମିଳୁଛି, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.